ମଣିପୁର ପରେ ରାଜସ୍ଥାନ ରାଜ୍ୟରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣା ଭାରତର ଛବିକୁ ମଳିନ କରିଦେଇଛି। ଆଉ ଏହି ଲଜ୍ଜାଜନକ ଘଟଣା ପାଇଁ ସାରା ବିଶ୍ୱରେ ଭାରତ ଆଜି ନିନ୍ଦିତ ହେଉଛି। ଦର୍ଶକ ବନ୍ଧୁ, ଭାରତକୁ ଆମେ ମା ବୋଲି ଡାକୁ, ମା ବୋଲି ସମ୍ମାନ ମଧ୍ୟ କରୁ, କିନ୍ତୁ ଏଠି କ'ଣ ସତରେ ମାଙ୍କୁ ସମ୍ମାନ ଦିଆଯାଉଛି? କାରଣ ରାଜସ୍ଥାନରୁ ଏଭଳି କିଛି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଚିନ୍ତା କରିବା ପାଇଁ ବାଧ୍ୟ ହେବେ ଯେ ଆଉ ଏଠି ନାରୀମାନେ କେତେ ଦୂର ସୁରକ୍ଷିତ। କିଛିଦିନ ତଳେ ଘଟିଥିବା ମଣିପୁର ଘଟଣା କଥା ଆପଣଙ୍କ ମନରୁ ଏବେ ପର୍ଯ୍ୟନ୍ତ ଲିଭିନଥିବ। କିଭଳି ଭାବେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତା ଉପରେ ପ୍ୟାରେଡ୍ କରିଥିଲେ ଅଭିଯୁକ୍ତମାନେ, ସେ ଦୃଶ୍ୟ ଏବେ ବି ଲୋକମାନଙ୍କ ମନରେ ସତେଜ ହୋଇ ରହିଛି। କିନ୍ତୁ ପୁଣି ସେହିପରି ଏକ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନରେ ଏପରି କିଛି ଲୋମ ଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଆଉ ଏହିପରି ଘୃଣ୍ୟ କାର୍ଯ୍ୟ କରିଛନ୍ତି ଖୋଦ୍ ମହିଳାଙ୍କର ସ୍ୱାମୀ ଓ ତାଙ୍କ ଶାଶୁ ଘର ଲୋକେ, ଆଉ ତାହା ପୁଣି ପରକ୍ରିୟା ପ୍ରୀତି ସନ୍ଦେହରେ। ଘର ଲୋକେ ବୋହୂକୁ ଗାଁ ମଝିରେ ଉଲଗ୍ନ କରି ବୁଲାଉଥିଲେ ଏବଂ ସେହି ସମୟର ଦୃଶ୍ୟର ଭିଡ଼ିଓକୁ ଉତ୍ତୋଳନ ବି କରୁଥିଲେ। ତେବେ ଇଏ କ'ଣ ଆମ ଦେଶରେ ମାକୁ ସମ୍ମାନ? ଇଏ କ'ଣ ଆମ ଦେଶର ପରମ୍ପରା ନା ସଂସ୍କୃତି? ପରକ୍ରିୟା ପ୍ରୀତିର ସନ୍ଦେହ କରୁଣ ପରିଣତି କ'ଣ ଯେ ହୋଇପାରେ, ତାହା ଏ ଘଟଣାକୁ ଦେଖିଲେ ଯେ କେହି ବି ବୁଝିପାରିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ସନ୍ଦେହ ରୂପକ ଝଡ଼ଟି ସୃଷ୍ଟି ହେଲେ ତାହା ଯେ କେତେ ଭୟଙ୍କର ରୂପ ନେଇପାରେ, ତାହା ଏ ଘଟଣା ଦେଖିଲେ ଯେ କେହି ବି ଅନୁଭବ କରିପାରିବ। ପବିତ୍ର ସମ୍ପର୍କରେ ପରକ୍ରିୟା ପ୍ରୀତିର ସନ୍ଦେହ ରୂପକ ଝଡ଼ଟି ଆସି ଘରକୁ ଭାଙ୍ଗି ଦେଉଛି, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁଦିନ ପାଇଁ ଛିଡ଼ା କରିଦେଉଛି ପାଚେରୀ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଅର୍ଥାତ୍ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଚଳୁଥିଲେ ବିଭିନ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ତାକୁ ସମାଧାନ କରି ଆଗକୁ ଜୀବନ ବାଟରେ ଚାଲିବା ପାଇଁ ମଧ୍ୟ ପଡ଼ିଥାଏ। କିନ୍ତୁ ସାମାନ୍ୟ ସନ୍ଦେହରୁ ସ୍ତ୍ରୀଙ୍କର ଏମିତି ଇଜ୍ଜତ ଲୁଟିବା ଆଉ ତାଙ୍କ ଇଜ୍ଜତକୁ ତଳେ ପକାଇ ଉଲଗ୍ନ କରି ରାସ୍ତାରେ ବୁଲାଇବା ଆଉ ସେହି ସମୟର ଦୃଶ୍ୟକୁ ଉତ୍ତୋଳନ କରିବା, ପୁଣି ତାକୁ ଭାଇରାଲ କରିବା, କେବଳ ଜଣେ ଅମାନୁଷିକ ରାକ୍ଷସ ହିଁ କରିପାରେ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରାଜସ୍ଥାନ ସରକାର କରୁଛନ୍ତି କ'ଣ? କ'ଣ ଏସବୁ ଦୃଶ୍ୟ ସରକାରଙ୍କ ଦୃଶ୍ୟ ପଟଳକୁ ନଜର ଆସୁନି କି ଜାଣି ଶୁଣି ଏଭଳି ଘଟଣାକୁ ପ୍ରଶ୍ରୟ ଦିଆଯାଉଛି? ଏଭଳି ଦୋଷୀମାନଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ଦିଆ ନଯାଏ, ତେବେ ଏଭଳି ଘଟଣା ଆଗକୁ ସାରା ଦେଶରେ ଆହୁରି ଅନେକ ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦେଖାଯାଉ ଏହା ଉପରେ କେବେ ପ୍ରଶାସନ ଆଉ ସରକାରଙ୍କର ନଜର ପଡ଼ୁଛି, ଆଉ କେବେ ନ୍ୟାୟ ପାଉଛନ୍ତି ଏହି ହତଭାଗିନୀ ମହିଳା ଜଣକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।